ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଶା ମନ୍ତବ୍ୟ।
ତ ଆଜିର ଏଇ
ସାର୍, ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ପାର୍ଟିସିପେଟ୍ କଲେ ଏବଂ ଗେଷ୍ଟ ହେଇକି ଆସିଥିଲେ, କ'ଣ କହିବେ ଏଇ ଯେଉଁ ଏକ୍ଜିବିସନ୍?
ମୁଁ ଏକ୍ଜିବିସନ୍ ଦେଖିବାକୁ ଆସିଥିଲି, କିନ୍ତୁ ସେମାନେ ମୋତେ ଗେଷ୍ଟ କଲେ। ଆଉ ଗେଷ୍ଟ ହେବାଟା ମୋ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ କି ଛୋଟ କଥା ନୁହେଁ। ଆଉ ମୁଁ ଆନନ୍ଦିତ ଯେ ମୋତେ ସେମାନେ ଗେଷ୍ଟ କଲେ। ମୁଁ ପ୍ରଦୀପ ପ୍ରଜ୍ୱଳନ କଲି, କିନ୍ତୁ ଆର୍ଟ ଦେଖିଲା ପରେ ଲାଗିଲା ଯେ ଯେଉଁ ପିଲାମାନଙ୍କୁ ଆଜି ଲୋକ ଚିହ୍ନି ନାହାନ୍ତି, ଭୁବନେଶ୍ୱରରେ ହୁଏତ ଚିହ୍ନି ନାହାନ୍ତି, ସେମାନଙ୍କୁ ଓଡ଼ିଶା ଜାଣିବ, ସେମାନଙ୍କୁ ଭାରତବର୍ଷ ଜାଣିବ। କାହିଁକିନା କୌଣସି ପିଲା ଜାଣିନଥାନ୍ତି ଯେ ସେମାନଙ୍କ ଆର୍ଟର କଦର କେତେ ପର୍ଯ୍ୟନ୍ତ ଯାଇପାରେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେମାନଙ୍କର ଆର୍ଟ ଆଗକୁ ଆଗକୁ ଚାଲୁ, ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ।
ହଁ, ସେଠି ପରିଚୟଟା।
ମୁଁ ଗଜେନ୍ଦ୍ର କୁମାର ପାଢ଼ୀ, ପ୍ରିନ୍ସିପାଲ, art and craft. ଆଜି ଯେଉଁ ଏକ୍ଜିବିସନ୍ଟି ହେଉଛି, ଏଇଟା ଆମର କଲେଜର ପେଣ୍ଟିଂ ଇଣ୍ଡିଆନ୍ ଷ୍ଟାଇଲ୍ ଡିପାର୍ଟମେଣ୍ଟର କିଛି ଜଣ ଛାତ୍ରଛାତ୍ରୀ କରିଛନ୍ତି ଏକ୍ଜିବିସନ୍ଟି ଏବଂ ଏହାର ବିଷୟବସ୍ତୁ ଅଛି ଯେ ଓଡ଼ିଶାର ସାମ୍ପ୍ରତିକ ଚିତ୍ରକଳା ଉପରେ। ଏହା ଏକ ବହୁତ ବଡ଼ ସୁଯୋଗ ଯେ ଏଇପଟେ ୱାର୍ଲଡ଼ କପ୍ ହକିର ମାହୋଲ ଚାଲିଥିବା ବେଳେ ଏକ୍ଜିବିସନ୍ଟି ଏଇ ଜୟଦେବ ଭବନରେ ହେଉଛି। ତେଣୁକରି ସମସ୍ତ ସର୍ବସାଧାରଣ ଜନସାଧାରଣ ଆସିକି ଏକ୍ଜିବିସନ୍ଟାକୁ ଦେଖିବା କଥା। ଏହା ଏକ ସୁନ୍ଦର ଉଚ୍ଚକୋଟୀର ପେଣ୍ଟିଂ ସବୁ ହେଇଛି। ୟଙ୍ଗ ବଡ଼ିଂ ଆର୍ଟିଷ୍ଟମାନଙ୍କର ଚିତ୍ରକଳା ଦେଖିକି ସମସ୍ତେ ନିଶ୍ଚିତ ଭାବେ ଖୁସି ହେବେ। ଏବଂ ଆମର ଏ ଯେଉଁ ପେଣ୍ଟିଂ ଇଣ୍ଡିଆନ୍ ଷ୍ଟାଇଲ୍ ଡିପାର୍ଟମେଣ୍ଟର ଅଧ୍ୟାପକ ଶ୍ରୀ ମାନସ ରଞ୍ଜନ ଜେନା, ତାଙ୍କ ପ୍ରଚେଷ୍ଟାରେ ଛାତ୍ରଛାତ୍ରୀମାନେ ସୁନ୍ଦର କାମ କରୁଛନ୍ତି।
ଏଇଟା ଆପଣଙ୍କର କେତେ ଦିନ ଧରି ଚାଲିବ?
ଏଇଟା ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ଚାଲିବ ଏବଂ ଏହାକୁ କେବଳ କଳାପ୍ରେମୀ ନୁହନ୍ତି, ଏବଂ ଯେଉଁ ବିଦେଶୀ ବା ଗେଷ୍ଟ ମାନେ ବି ଆସିଛନ୍ତି, ସେମାନଙ୍କୁ ଯଦି ଏଠାକୁ ଅଣାଯାଇକି ଦେଖାଯାଇପାରେ, ତାହେଲେ ସେମାନେ ବି ଜାଣିବେ ଯେ ଓଡ଼ିଶାର ଚିତ୍ରକଳା କ'ଣ ଏବଂ ଓଡ଼ିଶା ସାମ୍ପ୍ରତିକ ସମସାମୟିକ ଚାଲିଚଳନ କ'ଣ, ତା ଉପରେ ତାଙ୍କର ଜ୍ଞାନ ହେଇପାରିବ।
ଏଇଟା ଆପଣ ପ୍ରଶାସନିକ ସ୍ତରରେ କେବେ ଏଇଟା ଉପରେ କିଛି କହିଛନ୍ତି, କିଛି ଦେଇଛନ୍ତି ଏଟା ତ?
ନାଇଁ, ଆମର ତ ଆଜିର ମୁଖ୍ୟ ଅତିଥି ଅଛନ୍ତି ଡାଇରେକ୍ଟର କଲଚର ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ। ତେଣୁକରି ସେ ତ ନିଜେ ସରକାର ପାର୍ଟ, ତେଣୁକରି ସେ ବି ୟା ଉପରେ କିଛି ପଦକ୍ଷେପ ନେଇପାରନ୍ତି, ଆମେ ଆଶା କରିବା।
Thank you.